ଓଏସ୍ଏସ୍ସିର ଏକ୍ଜାମ୍ ଯେଉଁମାନେ ଦେବାକୁ ଯାଉଛନ୍ତି, ଏହି ଭିଡ଼ିଓ ମାଧ୍ୟମରେ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆଜି ଆମେ ଭାରତର ଖେଳ ଓ ଟ୍ରଫି ବିଷୟରେ ଆଲୋଚନା କରିବା, ଯାହା ଆପଣଙ୍କୁ ଓଡ଼ିଶାର ସମସ୍ତ ଏକ୍ଜାମ୍ରେ କ୍ୱେଶ୍ଚନ୍ ପଡ଼ିପାରିବ। ଏହି ଭିଡ଼ିଓ ମାଧ୍ୟମରେ ଆମ ସହିତ ଯୋଡ଼ି ରହିଥାନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କୁ ବିଶେଷ ପରିମାଣରେ ଏହିପରି ଅନେକ କ୍ୱେଶ୍ଚନ୍କୁ ସମାଲୋଚନା କରିବୁ। ପ୍ରଥମଟି ହେଲା ସିଆରାମ କପ୍। ନା ସିଆରାମ କପ୍ କେଉଁ ଦିଆଯାଏ? ନା କ୍ରିକେଟରେ ସିଆରାମ କପ୍ ଦିଆଯାଏ, ଏହାକୁ ମନେ ରଖିଥିବେ। ନାଗାଜୀ କପ୍, ନାଗଜୀ କପ୍ ଟ୍ରଫି, ଏହା ନାଗଜୀ ଟ୍ରଫି କ'ଣ ଦିଆଯାଏ? ନା ଫୁଟବଲ। ନେକ୍ସଟ ହେଉଛି ଇରାନୀ କପ୍। ଇରାନୀ କପ୍ ଏହା କ୍ରିକେଟ କ୍ଷେତ୍ରରେ ଦିଆଯାଏ, ଏହା ମନେ ରଖିଥିବେ, ଇରାନୀ କପ୍। ନେକ୍ସଟ ହେଉଛି ଭିଟଲ ଟ୍ରଫି। ଭିଟଲ ଟ୍ରଫି ଏହା ଫୁଟବଲ କ୍ଷେତ୍ରରେ ଦିଆଯାଇଥାଏ, ଏହାକୁ ମନେ ରଖିଥିବେ। ନେକ୍ସଟ ହେଉଛି ଚାରକୋଲୋ ଗୋଲ୍ଡ କପ୍। ଚାରକୋଲୋ ଗୋଲ୍ଡ କପ୍ ଏହା ଫୁଟବଲ କ୍ଷେତ୍ରରେ ଦିଆଯାଇଥାଏ, ଏହାକୁ ମନେ ରଖିଥିବେ। ନେକ୍ସଟ ହେଉଛି challenge gold cup. Challenge gold cup ଏହା ବ୍ରିକ୍ସ କ୍ଷେତ୍ରରେ ଦିଆଯାଇଥାଏ। ନେକ୍ସଟ ହେଉଛି blue challenge cup. Blue challenge cup ଏହା ବାସ୍କେଟବଲ୍ କ୍ଷେତ୍ରରେ ଦିଆଯାଇଥାଏ। ନେକ୍ସଟ ହେଉଛି କଳିଙ୍ଗ କପ୍। କଳିଙ୍ଗ କପ୍ ଏହା ଫୁଟବଲ କ୍ଷେତ୍ରରେ ଦିଆଯାଇଥାଏ, ଏହାକୁ ମନେ ରଖିଥିବେ, ଫୁଟବଲ କ୍ଷେତ୍ରରେ କଳିଙ୍ଗ କପ୍ ଦିଆଯାଇଥାଏ। ନେକ୍ସଟ ହେଉଛି ନିଜାମ ଗୋଲ୍ଡ କପ୍। ନିଜାମ ଗୋଲ୍ଡ କପ୍ ଏହା ଫୁଟବଲ କ୍ଷେତ୍ରରେ ଦିଆଯାଇଥାଏ, ନିଜାମ ଗୋଲ୍ଡ କପ୍। ନେକ୍ସଟ ହେଉଛି ମହାରାଣା ରଣଜିତ ସିଂ ଟ୍ରଫି, ଯାହାକୁ ରଣଜିତ ଟ୍ରଫି ବୋଲି କୁହାଯାଏ। ଏହା କେଉଁ କ୍ଷେତ୍ରରେ ଦିଆଯାଇଥାଏ? ଏହା କ୍ରିକେଟ କ୍ଷେତ୍ରରେ ଦିଆଯାଇଥାଏ, ଏହା ମନେ ରଖିଥିବେ। ଗୁରୁମିତ ଟ୍ରଫି। ଗୁରୁମିତ ଟ୍ରଫି ଏହା କେଉଁ କ୍ଷେତ୍ରରେ ଦିଆଯାଇଥାଏ? ଏହା ହକି କ୍ଷେତ୍ରରେ ଗୁରୁମିତ ଟ୍ରଫି ଦିଆଯାଇଥାଏ। ସାହାଣୀ ଟ୍ରଫି। ସାହାଣୀ ଟ୍ରଫି ଏହା ହକି କ୍ଷେତ୍ରରେ ଦିଆଯାଇଥାଏ, ଏହାକୁ ମନେ ରଖିଥିବେ। ପୃଥ୍ୱୀ ସିଂ କପ୍। ପୃଥ୍ୱୀ ସିଂ କପ୍ ଏହା କେଉଁ କ୍ଷେତ୍ରରେ ଦିଆଯାଇଥାଏ? ପୋଲୋ କ୍ଷେତ୍ରରେ, ଏହାକୁ ମନେ ରଖିଥିବେ। ନେକ୍ସଟ ହେଉଛି ରାମନିବାସ ରୁଇଆ। ରାମନିବାସ ରୁଇଆ ଏହା ହକି କ୍ଷେତ୍ରରେ ଦିଆଯାଇଥାଏ ଏହି ଟ୍ରଫି। ନେକ୍ସଟ ହେଉଛି କୁପୁସ୍ୱାମୀ ନାଇଡୁ ଟ୍ରଫି। କୁପୁସ୍ୱାମୀ ନାଇଡୁ ଟ୍ରଫି ଏହା ହକି କ୍ଷେତ୍ରରେ ଦିଆଯାଇଥାଏ। ହିରୋ କପ୍। ହିରୋ କପ୍ ଏହା ମନେ ରଖିଥିବେ, କ୍ରିକେଟ କ୍ଷେତ୍ରରେ ହିରୋ କପ୍ ଦିଆଯାଇଥାଏ। ନେକ୍ସଟ ହେଉଛି GV trophy, sorry, VG trophy. VG trophy ଏହା କ୍ରିକେଟ କ୍ଷେତ୍ରରେ ଦିଆଯାଇଥାଏ। ଭିଜି ଟ୍ରଫି କ୍ରିକେଟ କ୍ଷେତ୍ରରେ ଦିଆଯାଇଥାଏ। ନେକ୍ସଟ ହେଉଛି ରଣଜିତ ଟ୍ରଫି। ରଣଜୀ ଟ୍ରଫି ଏହା କ୍ରିକେଟ କ୍ଷେତ୍ରରେ ଦିଆଯାଇଥାଏ, ରଣଜୀ ଟ୍ରଫି। ରାଧାମୋହନ କପ୍ ଏହା ପୋଲୋ ଖେଳରେ ଦିଆଯାଇଥାଏ, ପୋଲୋ, ରାଧାମୋହନ କପ୍। ନେକ୍ସଟ ହେଉଛି ଡୁରାଣ୍ଡ କପ୍। ଡୁରାଣ୍ଡ କପ୍ ଏହା ଫୁଟବଲ କ୍ଷେତ୍ରରେ ଦିଆଯାଇଥାଏ। ଡକ୍ଟର BC ରାୟ ଟ୍ରଫି ଏହା ଜାତୀୟ ଫୁଟବଲ କ୍ଷେତ୍ରରେ ଦିଆଯାଇଥାଏ, doctor BC Ray trophy. DCM trophy. DCM trophy ଏହା ଫୁଟବଲ କ୍ଷେତ୍ରରେ ଦିଆଯାଇଥାଏ, ଏହା ମନେ ରଖିଥିବେ, DCM trophy football କ୍ଷେତ୍ରରେ ଦିଆଯାଇଥାଏ। ବମ୍ବେ ଗୋଲ୍ଡ କପ୍ ଏହା ହକି କ୍ଷେତ୍ରରେ ଦିଆଯାଇଥାଏ, ବମ୍ବେ ଗୋଲ୍ଡ କପ୍। ବିର୍ନା ବେଲେକ କପ୍ ଏହା ଫୁଟବଲ କ୍ଷେତ୍ରରେ, ସରି, ଟେବୁଲ ଟେନିସ୍ କ୍ଷେତ୍ରରେ ଦିଆଯାଇଥାଏ, କାରଣ ନା ବିର୍ନା ବେଲେକ କପ୍। ନେକ୍ସଟ ହେଉଛି ଆଗା ଖାଁ କପ୍। ଆଗା ଖାଁ କପ୍ ଏହା ହକି କ୍ଷେତ୍ରରେ ଦିଆଯାଇଥାଏ, ମନେ ରଖିଥିବେ। ନେହେରୁ ଟ୍ରଫି ଏହା ଇମ୍ପୋର୍ଟାଣ୍ଟ ଅଟେ। ନେହେରୁ ଟ୍ରଫି ଏହା ହକି କ୍ଷେତ୍ରରେ ଦିଆଯାଇଥାଏ, ଏହା ମନେ ରଖିଥିବେ। ନେହେରୁ ଟ୍ରଫି ଓ ଆଗା ଖାଁ କପ୍ ଏହା ହକି କ୍ଷେତ୍ରରେ ଦିଆଯାଇଥାଏ। ନେକ୍ସଟ ହେଲା ଇଣ୍ଡିପେଣ୍ଡେଣ୍ଟ କପ୍, ଏହା କ୍ରିକେଟ କ୍ଷେତ୍ରରେ ଦିଆଯାଇଥାଏ। ଇଣ୍ଡିପେଣ୍ଡେଣ୍ଟ କପ୍ ଏହା କ୍ରିକେଟ କ୍ଷେତ୍ରରେ ଦିଆଯାଇଥାଏ। ନେକ୍ସଟ ହେଲା ରେଣେ ଫ୍ରଙ୍କ ଟ୍ରଫି। ରେଣେ ଫ୍ରଙ୍କ ଟ୍ରଫି ଏହା ହକି କ୍ଷେତ୍ରରେ ଦିଆଯାଇଥାଏ, ରେଣେ ଫ୍ରଙ୍କ ଟ୍ରଫି। ନେକ୍ସଟ ହେଉଛି ରଙ୍ଗସ୍ୱାମୀ ଟ୍ରଫି। ରଙ୍ଗସ୍ୱାମୀ ଏହା ହକି କ୍ଷେତ୍ରରେ ଦିଆଯାଇଥାଏ ଏହି cup, Rangaswamy trophy. Ezra cup. Ezra cup ଏହା ପୋଲୋ ଖେଳରେ ଦିଆଯାଇଥାଏ। ଏଜ୍ରା କପ୍ ପୋଲୋ ଖେଳରେ ଦିଆଯାଇଥାଏ। ନେକ୍ସଟ ହେଉଛି ଦୁଲୀପ ଟ୍ରଫି। ଦୁଲୀପ ଟ୍ରଫି ଏହା କ୍ରିକେଟ କ୍ଷେତ୍ରରେ ଦିଆଯାଇଥାଏ, ଏହା ମନେ ରଖିଥିବେ, ଦୁଲୀପ ଟ୍ରଫି। ଧ୍ୟାନଚନ୍ଦ, ମେଜର ଧ୍ୟାନଚନ୍ଦ ଏହା ମନେ ରଖିଥିବେ, ହକି କ୍ଷେତ୍ରରେ ଧ୍ୟାନଚନ୍ଦ ଟ୍ରଫି ଦିଆଯାଇଥାଏ। ନେକ୍ସଟ ହେଉଛି ବର୍ଦ୍ୱାନ ଟ୍ରଫି। ବର୍ଦ୍ୱାନ ଟ୍ରଫି ଏହା ଭାରତର, ଏହା ଭାର ଉତ୍ତୋଳନରେ ଦେଇଥାଏ। କାରଣ ନା ବର୍ଦ୍ୱାନ ଟ୍ରଫି ଭାର ଉତ୍ତୋଳନରେ ଦିଆଯାଇଥାଏ, ୱେଟ୍ ଲିଫ୍ଟିଂ ଯାହାକୁ କୁହାଯାଇଥାଏ। ନେକ୍ସଟ ହେଉଛି IFA shield. ଏହା ଫୁଟବଲ କ୍ଷେତ୍ରରେ ଦେଇଥାଏ। IFA shield ଏହା କେଉଁ କ୍ଷେତ୍ରରେ ନା ଫୁଟବଲ କ୍ଷେତ୍ରରେ ଦିଆଯାଇଥାଏ, ଏହାକୁ ମନେ ରଖିଥିବେ। ନେକ୍ସଟ ହେଉଛି ରୋଭର୍ସ କପ୍। ରୋଭର୍ସ କପ୍ ଏହା ଫୁଟବଲ କ୍ଷେତ୍ରରେ ଦିଆଯାଇଥାଏ, ଏହାକୁ ମନେ ରଖିଥିବେ, ରୋଭର୍ସ କପ୍। ଆଗା ଖାଁ କପ୍। ଆଗା ଖାଁ କପ୍ ଏହା ହକି କ୍ଷେତ୍ରରେ ଦିଆଯାଇଥାଏ, ଏହାକୁ ମନେ ରଖିଥିବେ, ଆଗା ଖାଁ କପ୍। ନେହେରୁ ଟ୍ରଫି ଏହା ହକି କ୍ଷେତ୍ର, ସରି, ହକି କ୍ଷେତ୍ରରେ ଦିଆଯାଇଥାଏ, ଏହା ମନେ ରଖିଥିବେ। ନେକ୍ସଟ ହେଉଛି ମଇନୁ ଡୁଆଲ୍ଡ ଗୋଲ୍ଡ କପ୍। ମଇନୁ ଡୁଆଲ୍ଡ ଗୋଲ୍ଡ କପ୍ ଏହା କ୍ରିକେଟ କ୍ଷେତ୍ରରେ ଦିଆଯାଇଥାଏ, ମନେ ରଖିଥିବେ। ରାମାନୁଜନ କପ୍ ଏହା ଟେବୁଲ ଟେନିସ୍ କ୍ଷେତ୍ରରେ ଦିଆଯାଇଥାଏ। ରାମାନୁଜନ କପ୍, ଏହାକୁ ମନେ ରଖିଥିବେ, ଟେବୁଲ ଟେନିସ୍ କ୍ଷେତ୍ରରେ ରାମାନୁଜନ କପ୍ ଦିଆଯାଇଥାଏ। ନେକ୍ସଟ ହେଉଛି ଟମି ଏମାର ଗୋଲ୍ଡ କପ୍। ଟମି ଏମାର ଗୋଲ୍ଡ କପ୍ ଏହା ହକି କ୍ଷେତ୍ର ମହିଳାମାନଙ୍କୁ ଦିଆଯାଇଥାଏ। ନେକ୍ସଟ ହେଉଛି ସୁବ୍ରତ ମୁଖାର୍ଜୀ କପ୍। ସୁବ୍ରତ ମୁଖାର୍ଜୀ କପ୍ ଏହା ଫୁଟବଲ ଅନ୍ତଃବିଦ୍ୟାଳୟ କ୍ଷେତ୍ରରେ ଦିଆଯାଇଥାଏ, ଏହାକୁ ମନେ ରଖିବେ। Lady Ratan Tata trophy. Lady Ratan Tata trophy ଏହା ହକି ମହିଳାମାନଙ୍କୁ ଦିଆଯାଇଥାଏ, ଏହାକୁ ମନେ ରଖିଥିବେ। ନେକ୍ସଟ ହେଉଛି ଜୟଲକ୍ଷ୍ମୀ କପ୍। ଏହା ଜାତୀୟ ଫୁଟବଲ ଟେନିସ୍ ଚାମ୍ପିୟନ ମହିଳାମାନଙ୍କୁ ଦିଆଯାଇଥାଏ। କ'ଣ ନା ଜୟଲକ୍ଷ୍ମୀ କପ୍। ନେକ୍ସଟ ହେଉଛି ରୋହିଣ୍ଟନ ବରିଆ ଟ୍ରଫି। ଏହା କ୍ରିକେଟ ଅନ୍ତର୍ବିଦ୍ୟାଳୟରେ ଦିଆଯାଇଥାଏ, ଏହାକୁ ମନେ ରଖିଥିବେ। ଆଜିର ଏହି ଭିଡ଼ିଓରେ ଏହି ଟ୍ରଫି ଗୁଡ଼ିକ ମହତ୍ତ୍ୱପୂର୍ଣ୍ଣ ଅଟେ, ଯାହା ଏକ୍ଜାମରେ ପଡ଼ିପାରିବ, ଏହାକୁ ମନେ ରଖିଥାନ୍ତୁ। ଧନ୍ୟବାଦ। ଓ ଯେଉଁମାନେ ଏହି ପ୍ରିପାରେସନ୍ କରୁଛନ୍ତି, ଏହି ଚ୍ୟାନେଲ୍ ମାଧ୍ୟମରେ ଯୋଡ଼ି ରହିଥାନ୍ତୁ।